It's a very good thing. ଆପଣ ଯଦି ବ୍ରହ୍ମପୁରରେ ଭାବାନଗର ଏରିଆରେ ଯଦି ଟ୍ରାଭେଲ୍ କରୁଛନ୍ତି, ଆପଣ ଯଦି ଭଲ ଜୁସ୍ ଯଦି ପିଇବା ପାଇଁ ଚାହୁଁଛନ୍ତି, definitely this is one of the suggesting place which is affordable as well as ତାଙ୍କ ମେନ୍ୟୁ ଆଣ୍ଡ ଅପସନ୍ସ ବି ଆପଣଙ୍କୁ ବହୁତ ସାରା ମିଳିବ।
ନର୍ମାଲି ଆମର ରାବିଡ଼ି ଲସି ବହୁତ ପସନ୍ଦ ଲୋକଙ୍କୁ। ଯେମିତିକି ଜୋମାଟୋରେ, ସ୍ୱିଗିରେ ଆମର ବହୁତ ଗୁଡ଼ାଏ ସାରା ଅର୍ଡ଼ର ହେଉଛି କେମିତି ରାବିଡ଼ି ଲସି, ଡ୍ରାଏ ଫ୍ରୁଟ୍ ଲସି, ସେ ଭେରାଇଟିର ଲସି ଲୋକଙ୍କୁ ପସନ୍ଦ।
Hi everyone, this is a Branded Sai and once again welcome to my YouTube channel. ଯେମିତିକି ଆପଣ ଜାଣିଛନ୍ତି, ଏବେ ଆମ ବ୍ରହ୍ମପୁର ସିରିଜ୍ ଚାଲିଛି ଆଣ୍ଡ ବ୍ରହ୍ମପୁରର ଫୁଡ଼୍, ଟ୍ରାଭେଲ୍ ଆଣ୍ଡ ବହୁତ ସାରା ଜିନିଷ ଯାକ ଯେଉଁ ଯେଉଁ ଏକ୍ସପ୍ଲୋର୍ ହେଇନି, ସେ ସବୁ କିଛି ମୁଁ ଏକ୍ସପ୍ଲୋର୍ କରୁଛି, ଟ୍ରାଏ କରୁଛି, ରିସର୍ଚ୍ଚ କରୁଛି ଆଣ୍ଡ ନିଜେ ମୁଁ ଜାଣୁଛି ଆଣ୍ଡ ସେଇଟା ବି ଆପଣଙ୍କ ପାଇଁ ଏକ୍ସପ୍ଲୋର୍ କରୁଛି। ସୋ ଆଜିର ଏଇ କମ୍ପ୍ଲିଟ୍ ଏପିସୋଡ଼ ବହୁତ ହି ଇଣ୍ଟରେଷ୍ଟିଂ ଆଣ୍ଡ ବହୁତ ଇନଫର୍ମେଟିଭ୍ ହେବ। ଆଣ୍ଡ ଏଇ କମ୍ପ୍ଲିଟ୍ ଏପିସୋଡ଼ ଦେଖିଲା ଆଗରୁ I request you people, please subscribe my channel. Friends, ଆଜିର ଏ ଏପିସୋଡ଼ରେ ଆମେ ଏକ୍ସପ୍ଲୋର କରିବା ଲସି ଅଫ୍ ବ୍ରହ୍ମପୁର, ତ ସାହୁ ଲସି ସେଣ୍ଟର ଆଣ୍ଡ ତାର ଏକ୍ଜାକ୍ଟ ଲୋକେସନ୍ ହେଉଛି ଭାବାନଗର ଫର୍ଷ୍ଟ ଲାଇନ୍, ବ୍ରହ୍ମପୁର। ସୋ ଚଲୋ, ବିନା ଦେରି କରିବାନି ଆଉ ଅନର୍ ସାଙ୍ଗେ କଥା ହେବା ଆଣ୍ଡ ଇ ପର୍ଟିକୁଲାର ସାହୁ ଲସିରେ କେଉଁ କେଉଁ ଟାଇପ୍ ଅଫ୍ ଲସି, ଜୁସ୍ ସବୁ କିଛି ମିଳୁଛି, ସେ ସବୁ କିଛି ଏକ୍ସପ୍ଲୋର କରିବା। So friends, now we have the owner of Sahu Lassi Center, Berhampur, Bhavanagar, first line. So, sir, ଆପଣ ନାଁଟା?
ସୁରଜ ସାହୁ।
ଆଚ୍ଛା, ଆପଣ କହିବେ ଏଇଠି କ'ଣ କ'ଣ ସବୁ ମିଳୁଛି?
ଏଠି ଲସି, ରାବିଡ଼ି ଲସି, ଡ୍ରାଏ ଫ୍ରୁଟ୍ ଲସି, ଯେମିତିକି mix fruit, chocolate shake, Oreo shake, cold coffee, pineapple juice, mango shake, mango juice, ବହୁତ ଗୁଡ଼ାଏ ସାରା ଭେରାଇଟି ଅଫ୍ ମିଳିବ।
ସୋ କେଉଁ କେଉଁ ଟାଇମ୍ରେ ଏଇଟା ଖୋଲୁଛନ୍ତି?
ସକାଳେ 9ଟାରୁ ଆପଣ ରାତି 9ଟା ପର୍ଯ୍ୟନ୍ତ ଖୋଲା ରହୁଛି।
ଆଚ୍ଛା, ପୁରା ତ ବେସିକଲି ଆଜିକାଲି ଯେମିତି ସମର ଚାଲିଛି ଆଣ୍ଡ ଆମ୍ବର ସିଜନ୍ ବି ଚାଲିଛି, ତ ବେସିକଲି ଆପଣ ଆଜି ଆମ୍ବର ଗୋଟେ ଦେଖେଇବି କହୁଥିଲେ, ସୋ ବେସିକଲି କ'ଣ ସେଟା?
ପୁରା ଡେ ଖୋଲା ରହୁଛି। ମ୍ୟାଙ୍ଗୋ ଜୁସ୍, ରିଏଲ୍ ମ୍ୟାଙ୍ଗୋରେ ଆମେ ଜୁସ୍ ବନାଉଛୁ କିମ୍ବା ସେକ୍ ବି ବନାଉଛୁ। ଡ୍ରାଏ ଫ୍ରୁଟ୍ ମ୍ୟାଙ୍ଗୋ ସେକ୍ ବି ହେଉଛି। ହଁ।
ତ ସେଟା ଦେଖିବା। ଆଉ ଯେମିତି ଆଉ କ'ଣ ନର୍ମାଲି ବ୍ରହ୍ମପୁର ଲୋକକୁ କେଉଁ ଟାଇପ୍ ଅଫ୍ ଲସି ନହେଲେ ଜୁସ୍ ପସନ୍ଦ?
ନର୍ମାଲି ଆମର ରାବିଡ଼ି ଲସି ବହୁତ ପସନ୍ଦ ଲୋକଙ୍କୁ। ଯେମିତିକି ଜୋମାଟୋରେ, ସ୍ୱିଗିରେ ଆମର ବହୁତ ଗୁଡ଼ାଏ ସାରା ଅର୍ଡ଼ର ହେଉଛି କେମିତି ରାବିଡ଼ି ଲସି, ଡ୍ରାଏ ଫ୍ରୁଟ୍ ଲସି, ସେ ଭେରାଇଟିର ଲସି ଲୋକଙ୍କୁ ପସନ୍ଦ।
ଆଚ୍ଛା, ତ ବେସିକଲି ଆପଣ ଅନଲାଇନ୍ରେ ବି ଅଛନ୍ତି?
ହଁ, ଅନଲାଇନ୍ରେ ଆମର 2.5 ବର୍ଷ ହେଲାଣି ଅଛି। ସ୍ୱିଗି, ଜୋମାଟୋ ଦୁଇଟା ଯାକ ପାଇବେ। ସ୍ୱିଗିରେ ସୋନୁ ଲସି ଷ୍ଟଲ୍ ପାଇବେ और ଜୋମାଟୋରେ ସାହୁ ଲସି ଷ୍ଟଲ୍ ପାଇବେ।
ଆଚ୍ଛା, ତ ବଢ଼ିଆ। ଆଉ ଯେ ଯେ ପିଇବା ପାଇଁ ଚାହୁଁଛନ୍ତି, ତାଙ୍କ ଅନଲାଇନ୍ରେ ବି ପିଇପାରିବେ। ଅନଲାଇନ୍ରେ ଭିଡ଼ିଓ ଦେଖିବେ ଆଣ୍ଡ ଅନଲାଇନ୍ରେ ଅର୍ଡ଼ର କରି ପିଇବେ। ଆଉ ସୋ ଏବେ ଦେଖିବା ମ୍ୟାଙ୍ଗୋ ସେକ୍ ଯେମିତି ବନାଉଛନ୍ତି, real mango Sheikh.
Real mango.
ଆଚ୍ଛା, ବଢ଼ିଆ। Okay. So guys, now we have the first drink, ଯାହାକୁ ସେକ୍ କହୁଛନ୍ତି।
Mango.
Mango shake, real mango shake of Sahu Lassi Berhampur and ତାର କଷ୍ଟ କେତେ?
40 ଟଙ୍କା।
40 ଟଙ୍କା। ଆଣ୍ଡ ତାକୁ ସିମ୍ପଲି, ବହୁତ ସିମ୍ପଲି ବନେଇଛନ୍ତି, ରିଏଲ୍ ମ୍ୟାଙ୍ଗୋ, ଆଇସ୍, କ୍ଷୀର ଆଉ ଚିନି।
ଚିନି।
ତ ଟେଷ୍ଟ ଦେଖିବା। ଅବଭିୟସଲି ରିଏଲ୍ ମ୍ୟାଙ୍ଗୋର ବନେଇଛନ୍ତି, ତାର ରିଏଲ୍ ମ୍ୟାଙ୍ଗୋର ଯେଉଁ ଫ୍ଲେଭର ଆସିଛି ଆଉ ଇନଷ୍ଟାଣ୍ଟଲି ଅବଭିୟସଲି ଯାହାକୁ ଇନଷ୍ଟାଣ୍ଟଲି ମ୍ୟାଙ୍ଗୋର ଫ୍ଲେଭର ନେବାର ଅଛି, ସୋ ବହୁତ ବଢ଼ିଆ ଜିନିଷ। ଆଉ ଗାଇସ୍, ମୋ ସାଇଡ଼୍ରେ ଆପଣ ଦେଖୁଥିବେ, ତାଙ୍କର ଏତେ ବଢ଼ିଆ ମେନ୍ୟୁ ଅଛି। Almost 10 to 15, 20 plus items ଅଛି, starting from koa lassi, rabdi lassi, dry fruit lassi, Punjabi lassi, and ତାଙ୍କର କଷ୍ଟ ବି ବହୁତ ମିନିମମ୍ 30, 40, 50 rupees, 60 rupees ଭିତରେ ଏକା ଅଛି। ଆଣ୍ଡ ତାଙ୍କର ଆହୁରି ବହୁତ ସାରା ମେନ୍ୟୁଜ୍ ଅଛି, like mix juice, special mix banana shake, grape juice, anar shake, orange juice, mango shake, ଯେଉଁଟାକି ମୁଁ ପିଉଛି, ଯାହାର କଷ୍ଟ ହେଉଛି ଓନ୍ଲି 30 ରୁପିସ୍। ଆଣ୍ଡ ତାପରେ watermelon juice, carrot juice, pineapple juice, I mean all type of vegetable juice ଏଠି ବି ଆପଣ ପିଇପାରିବେ। ସେମିତି apple juice, କାଜୁ juice, chocolate shake, Oreo shake, cold coffee and ଏମିତି ଏକା ଅଲମୋଷ୍ଟ ସବୁ ଆଇଟମ୍ ସେ 30, 40, 50 ଆଫୋର୍ଡେବଲ୍ ରେଞ୍ଜରେ ଏକା ଅଛି। So yeah, it's a very good thing. ଆପଣ ଯଦି ବ୍ରହ୍ମପୁରରେ ଭାବାନଗର ଏରିଆରେ ଯଦି ଟ୍ରାଭେଲ୍ କରୁଛନ୍ତି, ଆପଣ ଯଦି ଭଲ ଜୁସ୍ ଯଦି ପିଇବା ପାଇଁ ଚାହୁଁଛନ୍ତି, definitely this is one of the suggesting place which is affordable as well as ତାଙ୍କ ମେନ୍ୟୁ ଆଣ୍ଡ ଅପସନ୍ସ ବି ଆପଣଙ୍କୁ ବହୁତ ସାରା ମିଳିବ। ଗାଇସ୍, ଏବେ ଆମେ ଟ୍ରାଏ କରୁଛୁ ଏଠି ସ୍ପେଶାଲ ମିକ୍ସ, ଯାର କଷ୍ଟ ହେଉଛି 70 ରୁପିସ୍। ଆଣ୍ଡ ଏଠି ପର୍ଟିକୁଲାର ଏ ଡ୍ରିଙ୍କରେ ବହୁତ ସାରା ଡ୍ରାଇ ଫ୍ରୁଟ୍ସ ଆଣ୍ଡ ବହୁତ ସାରା ଜିନିଷ ମିଶାଇଛନ୍ତି। ସୋ ଅବଭିୟସଲି ଟେଷ୍ଟ ବହୁତ ବଢ଼ିଆ ଥିବ। ଆଣ୍ଡ ୱାନ୍ସ ଏଗେନ୍ ମୁଁ ଆପଣଙ୍କୁ କହିଦେଉଛି, ଆପଣ ଯଦି ବ୍ରହ୍ମପୁରରେ ରହୁଛନ୍ତି, ଭାବାନଗର ମେନ୍ ରୋଡ଼ରେ ଆପଣ ଯଦି ଏକ୍ସପ୍ଲୋର କରିବା ପାଇଁ ଚାହୁଁଛନ୍ତି ଭଲ juice center, lassi center, so definitely this is a suggesting place which is giving you a variety of juice and lassis with a very good and affordable price. So ତାଙ୍କର ମୁଁ ଫାର୍ଷ୍ଟ ମ୍ୟାଙ୍ଗୋ ଜୁସ୍ ବି ଟ୍ରାଏ କରିଥିଲି, ମ୍ୟାଙ୍ଗୋ ସେକ୍ ବେସିକଲି। ସୋ ଏଇଟା ତାଙ୍କ ସ୍ପେଶାଲ ଲସି, ସ୍ପେଶାଲ ଜୁସ୍ ବି ଟ୍ରାଏ କରୁଛି, which contains a lot of items. So yeah, ଆପଣ ବ୍ରହ୍ମପୁର ରହୁଛନ୍ତି, definitely very good option for you people to explore. ଆପଣ ଯଦି ବ୍ରହ୍ମପୁର ବିଲଙ୍ଗ କରୁଛନ୍ତି, ଡେଫିନେଟଲି ମୋତେ ସଜେଷ୍ଟ କରନ୍ତୁ କି ଏବେ ଯେ ମୁଁ ବ୍ରହ୍ମପୁରରେ କ'ଣ ଏକ୍ସପ୍ଲୋର କରିନି when it comes of food, breakfast, lunch, dinner, fast food items, sweet, ଯେଉଁଟା ବି ଯେଉଁ ଜିନିଷ ଏବେ ଯେ ମୁଁ କିଛି ଏକ୍ସପ୍ଲୋର କରିନି, ସେଇଟା ମୁଁ ଡେଫିନେଟଲି ଏକ୍ସପ୍ଲୋର କରିବା ପାଇଁ ଚାହିଁବି, because ମୋ ସବୁବେଳେ ଇଣ୍ଟେନସନ୍ ରୁହେ କି ମୁଁ ଏମିତି ଜିନିଷ ଏକ୍ସପ୍ଲୋର କରିବି ଯେଉଁଟା ଅନଏକ୍ସପ୍ଲୋର୍ଡ। ସୋ ବ୍ରହ୍ମପୁରରେ ମୁଁ ଅଲମୋଷ୍ଟ ମୁଁ ଏତିକି କହିପାରିବି, ବ୍ରହ୍ମପୁରରେ ଓନ୍ଲି 20, 30, 40% ଆଉ କଭର୍ କରିଛି, ଆହୁରି 70, 60% ଅଛି ଯେଉଁଟା କଭର୍ କରିବା ପାଇଁ ବାଧ୍ୟ। ସୋ ମୁଁ ଟ୍ରାଏ କରୁଛି ଅପକମିଂ ଡେଜ୍ ସୋ ଯେଉଁ ଯେଉଁ ଜିନିଷ ଏବେ ଏକ୍ସପ୍ଲୋର କରିନି, ସେ ସବୁ ଏକ୍ସପ୍ଲୋର କରିବା ପାଇଁ। ସୋ ଏଇଟା ବି ଗୋଟେ ଡେଷ୍ଟିନେସନ୍ ଯେଉଁଟା ବି ଅନଏକ୍ସପ୍ଲୋର୍ଡ। ସୋ ଡେଫିନେଟଲି ଆପଣ ଯଦି ଭାବାନଗର ମେନ୍ ରୋଡ଼ରେ ଅଛନ୍ତି ଆଣ୍ଡ ଭାବାନଗର ଇ ଏରିଆରେ ଯଦି ଆପଣ ଟ୍ରାଭେଲ୍ କରୁଛନ୍ତି, definitely it's a suggesting place. Definitely do visit and taste the lassis, juice and ସବୁକିଛି। ସୋ ଡେଫିନେଟଲି ଆଣ୍ଡ ମୁଁ ଚାହୁଁଛି ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ the best food joints which I have not explored till now. So ଜଲ୍ଦି ତାକୁ କମ୍ପ୍ଲିଟ୍ କରିବା ଆଣ୍ଡ ଭିଡ଼ିଓକୁ ଏଣ୍ଡ କରିବା। So friends, at last, thank you so much for watching this video, and if you people love this video, definitely like it, comment it, subscribe my YouTube channel and stay tuned for upcoming videos. And ଯେମିତିକି ଆପଣ ଜାଣିଛନ୍ତି, ବ୍ରହ୍ମପୁର ସିରିଜ୍ ଚାଲିଛି, ବ୍ରହ୍ମପୁରରେ ସବୁକିଛି ମୁଁ ଏକ୍ସପ୍ଲୋର କରିଛି। ଆଣ୍ଡ ଆପଣ ଯଦି ବ୍ରହ୍ମପୁର ବିଲଙ୍ଗ କରୁଛନ୍ତି, ଡେଫିନେଟଲି କମେଣ୍ଟ କର କି ବ୍ରହ୍ମପୁରରେ କେଉଁ ଜିନିଷ ଏବେ ଯେ ମୁଁ ଏକ୍ସପ୍ଲୋର କରିନି, ମୁଁ ଟ୍ରାଏ କରିବି ସେ ସବୁ ଜିନିଷ ଆପଣଙ୍କ ପାଇଁ ଏକ୍ସପ୍ଲୋର କରିବା ପାଇଁ। ଆଣ୍ଡ ଆଜିର ଏଇ ସ୍ପେଶାଲ ଏପିସୋଡ଼ ଆପଣଙ୍କୁ ମୁଁ ପର୍ସନାଲି ଜାଣିବା ପାଇଁ ଆପଣଙ୍କୁ କେଉଁ ଟାଇପ୍ ଅଫ୍ ଲସି, କେଉଁ ଟାଇପ୍ ଅଫ୍ ଜୁସ୍ କ'ଣ ଆକ୍ଚୁଆଲି ପିଇବା ଇଚ୍ଛା, ଆଣ୍ଡ କେବେ ହେଲେ ଯଦି ଇ ପର୍ଟିକୁଲାର ଲୋକେସନରେ ଆପଣ ଯଦି ଭିଜିଟ୍ କରୁଛନ୍ତି, ଆପଣଙ୍କୁ କେଉଁ ଲସି ଆପଣଙ୍କୁ ପସନ୍ଦ, ଡେଫିନେଟଲି କମେଣ୍ଟ କର। ଆଣ୍ଡ ମୁଁ ସବୁବେଳେ ଗୋଟେ ଜିନିଷ ଭାବେ କି ବ୍ରହ୍ମପୁରିଆ ଲୋକକୁ କେଉଁ type of lassi of juice ପସନ୍ଦ, ସେଇଟା ମୁଁ ଜାଣିବା ପାଇଁ ଚାହୁଁଛି। ସୋ ଡେଫିନେଟଲି କମେଣ୍ଟ କର କମେଣ୍ଟ ସେକ୍ସନରେ ଆପଣଙ୍କୁ କେଉଁ ଟାଇପ୍ ଅଫ୍ ଲସି ଡ୍ରିଙ୍କସ୍ ଆପଣଙ୍କୁ ଇଚ୍ଛା, ମୁଁ ଡେଫିନେଟଲି ଟ୍ରାଏ କରିବି ସେଟାକୁ ଆହୁରି ଭଲସେ ଆଉ କେଉଁଠି ଭଲ ସେ ପର୍ଟିକୁଲାର ଜିନିଷ ମିଳୁଛି ସେଟା ଏକ୍ସପ୍ଲୋର କରିବା ପାଇଁ। And definitely keep suggesting, keep loving, and thank you, and stay tuned to Jaypost Branded Site.